ଶାଶର ବାବଦରେ ମୁଇଁ ପଦେ ବି ମୋର୍ ଭିଡ଼ିଓରେ ମୁଇଁ ନାଇଁ କହି। ମୋର୍ ହଜବେଣ୍ଡର ସପୋର୍ଟ ଅଛେ ଯେତେ ଦିନ ତକ, ତାଙ୍କର ଘରର ସପୋର୍ଟ ନାଇଁନ, କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ, ଖୁସି ଥିବେ। ତ ଫ୍ରେଣ୍ଡସ୍, ଫିର୍ ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ, ଶୁନବେ। ଆଉ ଆଜିକା ଖାଲି ଶୁନବାର ହିଁ ଅଛେ ଖାଲି ଆପଣମାନଙ୍କୁ। ଆଉ କେନ୍ ଯେ କି ଆପଣମାନଙ୍କର ଲାଗି ବୋଲି ଆଜି ମୁଇଁ ଭିଡ଼ିଓଟା ନେଇକରି ଆସିଛେଁ। ଆଉ ଆଜିକା କିନି ଆପଣମାନେ ତ ଥମ୍ବନେଲ୍ ଦେଖିକରି ବି ଜାନବେ ନା ମୁଇଁ କାଣା କହିବାର୍କେ ଚାହୁଁଛେଁ ଯେ। ତ ଫ୍ରେଣ୍ଡସ୍, ଆଉ ଆଜିକା କିନି ମୁଇଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେମି। ଆପଣମାନେ ମୋତେ ବହୁତ ଥର ବାର ବାର ସେହି କମେଣ୍ଟ ବହୁତ ଥର ପଚରାଲେନ, ଆଉ ବାକି ମୁଇଁ ସାଇଲେନ୍ସ ରହିଯାଉଥିଲି, ଏଥିର୍ଲାଗି କି ସବୁ କଥା ମୁଇଁ ସୋସିଆଲ ମିଡ଼ିଆରେ କହିବାର୍ ଲାଗି ନାଇଁ ଚାହୁଁଥାଇ। ବାକି ଯେହେତୁ ସୋସିଆଲ ମିଡ଼ିଆକେ ଆସିଲିନ, ତ ଆପଣମାନେ ବି ମୋର୍ ଗୋଟେ ଫ୍ୟାମିଲି ହେଇଗଲେନ। ତ ହେଥିର୍ଲାଗି ମୋର୍ ଦୁଃଖ ହଉ ସୁଖ ହଉ ସବୁ କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ଯେତେ ବି ସମ୍ଭବ ହେସି। ବାକି କେତେଟା କଥା ଥିସି ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରେ, ସେଟା ବି ମୋତେ ବହୁତ ଦୁଃଖ ଲାଗ୍ସି। ଆପଣମାନଙ୍କର ଲାଗି ତ ମୁଇଁ ଏତେ ଦୂର ଆଇଛେଁ ଫ୍ରେଣ୍ଡସ୍। ଆଉ କାଁ ହେଲା ଯେ ମୁଇଁ ଆପଣମାନଙ୍କୁ ହେଲେ କେନ୍ କଥାଟେ ମୋତେ ପଚରାଲେ ମୁଇଁ ନାଇଁ ବତାଏ କହୁନ୍। ତ ବାକି କାଁ କର୍ମା, ଏନ୍ତା କେତେଟା କଥା ଥିସି ଯେନ୍ଟାକି ଚାହିଁ କରି ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରୁଥାଇ। ତ ଫ୍ରେଣ୍ଡସ୍, ଆଉ ଆଜିକା ମୋତେ ବହୁତ ଖରାପ ଲାଗଲା। ତ ଆଜିକା ଭାବଲି କି ଚାଲୁନ୍ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେମି ସେହି କଥାକେ ବୋଲିକରି ଭାବଲି। ଆଉ ବାର ବାର ସେହି କମେଣ୍ଟ ପଢ଼ି ପଢ଼ି ମୋତେ ବି ବହୁତ ଖରାପ ଲାଗୁଛେ, ଆଉ ଆପଣମାନେ ବି ବାର ବାର ସେହି କମେଣ୍ଟ ପଚରେଇ କରି ରାଗ ହେଇଯାଉଛନ୍ ବି। କେତେ ଜଣ ଅଛନ୍ ଯେନ୍ମାନେ କି ଜାନବାର୍ ଲାଗି ବହୁତ ଇଚ୍ଛା କରୁଛନ୍। ତ ଫ୍ରେଣ୍ଡସ୍, କଥାଟା ଏଇଟା କି ସମସ୍ତେ ପଚରାସନ୍ କି ମାନେ କେତେ ଜଣ ମୋତେ ପଚରାସନ୍। ତ ଫ୍ରେଣ୍ଡସ୍, ଆଉ କେତେ ଜଣ ପଚରାସନ୍ କି ତୁମର ଶାଶ ଶ୍ୱଶୁରକେ ତୁମେ ତୁମର ଭିଡ଼ିଓରେ କାଁ କରି ନାଇଁ ଦେଖ, ତୁମର ଘର ଲୋକ କାଁ କରି ତୁମେ ତୁମର ଭିଡ଼ିଓରେ ନାଇଁ ଦେଖ ବୋଲିକରି। ତ ଭଲ୍ କମେଣ୍ଟଟେ କରସନ୍, ମୋତେ ବହୁତ ଭଲ୍ ଲାଗ୍ସି। ହେତେ ମୋର୍ ଭିଡ଼ିଓକେ ଦେଖୁଛନ୍, ଭଲ୍ ପାଇବାର୍ ଦଉଛନ୍ ବୋଲି ଗୋଟେ କମେଣ୍ଟଟେ ଟାଇମ୍ ବାହାର କରିକରି ମୋତେ କରୁଛନ୍, ମୋତେ ବହୁତ ଖୁସି ଲାଗ୍ସି। ଆପଣମାନଙ୍କୁ ସେଥିର୍ଲାଗି ବହୁତ ବହୁତ thank you, ଦିଲ୍ ସେ ପୁରା ଆପଣମାନଙ୍କୁ thank you. ତ ଫ୍ରେଣ୍ଡସ୍, ସେ ବାବଦରେ ମୁଇଁ ଆପଣମାନଙ୍କୁ ଆଜି କହେମି, ଯେନ୍ ବାବଦରେ କି ମୁଇଁ ଏତେ ଦିନ ତକ ପୁରା ସାଇଲେନ୍ସ ଥିଲି। ଭାବୁଥିଲି କି ଯେନ୍ କଥା କହିକରି କିଛି ଲାଭ ନାଇଁନ, ତ ସେ କଥା କହିକରି କାଁ କରି ମୁଇଁ ସୋସିଆଲ ମିଡ଼ିଆରେ ମାନେ ସମସ୍ତଙ୍କୁ ଜଣାମି ବୋଲି ଭାବୁଥିଲି। ବାକି ଏନ୍ତା କିଛି ନାଇଁ। ଚାଲୁନ୍ ଫେର୍ ଆଜିକା ମୁଇଁ ଆପଣମାନଙ୍କୁ ଜଣେଇଦେମି। ତ ଫ୍ରେଣ୍ଡସ୍, ବହୁତ ଜଣ ପଚରଉଥିଲେ, ତୁମର ଶାଶକେ କାଁ କରି ନାଇଁ ଦେଖ, ତୁମର ଶ୍ୱଶୁର ଘରେ କିଏ ନାଇଁନ କେଁ, ତୁମର ଶାଶ ଶ୍ୱଶୁର କିଏ ନାଇଁନ କେଁ, ଛୁଆକେ କାଁ କରି ନାଇଁ ଧରନ୍ ବୋଲିକରି। ଆଉ ଗୁଟେ ନାନୀ ତ ସେ ତ ପୁରା ମତେ ରାଗ ହେଇଯାଇଥିଲେ ନ। ତ ତାକର୍ ନାଁ ତ ମୁଇଁ ମେନସନ୍ ନାଇଁ କରେନ, ମୁଇଁ ନାଇଁ ପଚରି ତାକର୍ ନାଁ ମୁଇଁ କହେମି କି ନାଇଁ ବୋଲିକରି। ତ ମୁଇଁ ଇନୁ ନାଁଟା ନାଇଁ ଧରବାରଟା ବେଟର୍ ହେବା। ତ ବାକି କିନି ଆମେ ଯେନ୍ ହଷ୍ଟେଲନୁ ପଢ଼ୁଥିଲୁ, ସେନି ନାନୀ ଗୁଟେ ମୋର୍ ଉପରର୍ ବେଞ୍ଚର। ତ ସେ ନାନୀ କିନି ମୋର୍ ଭିଡ଼ିଓ ଦେଖସନ୍, ଆଉ ସେ ନାନୀ କିନି ମୋର୍ ଉପରର୍ ବେଞ୍ଚର, ଆଉ ଆମେ ସମ୍ବଲପୁରରେ ହିଁ ଚିହ୍ନାର ଜନାର। ବେଲେ ସେ ସମ୍ବଲପୁରର ଲେଡିଲିସ୍ ଗାର୍ଲ ହାଇସ୍କୁଲରେ ପଢ଼ୁଥିଲେ, ମୁଇଁ ବି ପଢ଼ୁଥିଲି। ତ ମୋର୍ ଉପରର୍ ବେଞ୍ଚର, ତ ସେ ମୋର୍ ଭିଡ଼ିଓ ଦେଖିଲେ ଆଉ ମୋତେ ସବୁବେଲେ ମୁଇଁ ଏକଲା ଏକଲା ଭିଡ଼ିଓ ବନାସି, ତ ତାହାକୁ ସେ ଦେଖୁଛନ୍, ମୋତେ ଭଲ ପାଇବାର୍ ଦଉଛନ୍। କେତେ ଜଣ ତ କମେଣ୍ଟ ବି ନାଇଁ କରବାର୍। ତ ଯାହାକୁ କିଛି ମତଲବ ପଡ଼ୁଛେ, ଯାହାକୁ କିଛି ଜାନବାର୍ କେ ମନ ଲାଗୁଛେ, ସେମାନେ ତ ବାଧ୍ୟ କମେଣ୍ଟ କରବେ। ଆଉ ଯେନ୍ଟାକି ମୋତେ ବହୁତ ଖୁସି ଲାଗ୍ସି କିଛି ପଚରାଲେ। ତ ନାନୀ ହେଟା ତୁଇ ମୋତେ କିଛି ବି ରିପ୍ଲାଏ ନାଇଁ ଦେବାର୍, ତୋ ଶାଶ ଶ୍ୱଶୁର କାହିଁ ଗଲେ, ତୁଇ ଏକଲା ଏକଲା ଭିଡ଼ିଓରେ ଆସୁ, ଆଉ ଛୁଆକେ ନାଇଁ ଧରନ୍ କେଁ, କେହି ନାଇଁନ କେଁ ନାଇଁ ଧରବାର୍ କାଁ କରି, ଆଉ ତୋତେ ଯେତେ ଥର କମେଣ୍ଟ କଲେ ବି ତୁଇ ରିପ୍ଲାଏ ନାଇଁ ଦେବାର୍ ବୋଲିକରି ମୋତେ କହୁଥିଲେ। ତ ସେଥିର ସ୍କ୍ରିନସଟ୍ ବି ମୁଇଁ ରଖିଛେଁ, ଆପଣମାନଙ୍କୁ ସାଇଡ଼୍ରେ ହେବା ବେଲେ ଦେଇଦେମି। ଆଉ ବି କେତେ ଜଣ ଏନ୍ତା କମେଣ୍ଟ କରୁଛନ୍। ମୋର୍ ତାର୍ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ଲା ଦିନୁ ଯେନ୍ମାନେ ଜାନବାର୍କେ ଇଚ୍ଛା କରୁଛନ୍, ସେମାନେ କିନି ମୋତେ କମେଣ୍ଟ କରସନ୍। କେତେ ଜଣ ମୋତେ ଫୋନ୍ରେ ବି କହେସନ୍, ମୋର୍ ସାଙ୍ଗସାଥି ମାନେ ବି, କାଁ କରି ତୁଇ ଏକଲା ଏକଲା ଭିଡ଼ିଓ ବନାସୁ, ତୋର୍ ଶାଶକେ ଦେଖାତୁ କିନି, ତୋର୍ ଶ୍ୱଶୁରକେ ଦେଖାତୁ କିନି, ଏକଲା ତୋତେ ଦେଖି ଦେଖି କେତେ ଦେଖମୁ ଲୋ, ଆଉ ସଭେ ଆଏତ ବୋଲେ ଭିଡ଼ିଓ ଭଲ୍ ଲାଗତା ବୋଲସନ୍। ସତ୍ କଥା ବି ଏ, ମୁଇଁ ବି ମାନେ ଜଣଙ୍କର ଭିଡ଼ିଓଟେ ଦେଖ୍ମି ତ ତାକେ ଏକଲା ଦେଖିଲେ ମତେ ହେଲେ ଭଲ୍ ଲାଗ୍ବା କେଁ, ତାଙ୍କର୍ ଫ୍ୟାମିଲିର ସମସ୍ତଙ୍କୁ ଦେଖିଲେ ମତେ ବି ଭଲ୍ ଲାଗ୍ବା। ତ ହେନ୍ତା ସେମାନେ ବି ଭାବୁଛନ୍ କି ଜ୍ୟୋତିର ମାନେ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆମେ ଦେଖମୁ ଜାନମୁ ବୋଲି ଚାହେଁସନ୍, ତାକୁ ବି ଭଲ୍ ଲାଗ୍ବା ଭାବସନ୍। ବାକି କାଁ କର୍ମା କହ, ମୁଇଁ ତ ଦେଖି ନାଇଁ ପାରେ। ତ ସେ ବାବଦେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆଜି କେତେଟା କଥା କହେମି। ତ ସେ ନାନୀକେ ତ ଫାଷ୍ଟ ମୁଇଁ ସରି ମାଗମି, ମତେ ବହୁତ ରାଗ ହେଇଯାଇଛନ୍ ପୁରା।
ଆଉ ତାକୁ ମୁଇଁ ରିପ୍ଲାଏ ବି ଦେଇଛେଁ କି ନାନୀ, ୱେଟ୍ କର, ମୁଇଁ ସିଓର ଭିଡ଼ିଓ ଆନମି ବୋଲିକିନା। ନାନୀ ଲାଗି ବୋଲିକିରି ଆଜିକା ମୁଇଁ ମାନେ ଯେନ୍ ମାନେ ବି କମେଣ୍ଟ କରସନ୍, ଥରେ କରସନ୍ ଆଉ ଏନ୍ତା ଚୁପ୍ ହେଇଯାଏସନ୍। ବାକି ନାନୀ ମତେ ପୁରା ଦୁଇଥର ତିନିଥର ପୁରା ଏନ୍ତା ବାର ବାର ସେଇ କମେଣ୍ଟ କରିଛନ୍। ମୁଇଁ ସାଇଲେନ୍ସ ରହିଯିବା ଲାଗି ସେ ମତେ ବହୁତ ରାଗ ହେଇଛନ୍ ବି। ତ ଭିଡ଼ିଓ ଦେଖିକି ସେ ଜାଣୁଥିବେ ବି। ଆଉ ନାନୀ, ସରି, ମତେ ମାଫ କରବ। ଏନ୍ତା କିଛି ବି ନୁହେଁ। ଆଉ ମୋର୍ କମେଣ୍ଟ ତୁଇ ନାଇଁ ପଢ଼ବାର୍ କେଁ, ଆଉ ମୋର୍ ରିପ୍ଲାଏ ବି ନାଇଁ ଦେବାର୍, ସେଥିର୍ଲାଗି ମତେ ଭିଡ଼ିଓ ଦେଖବାର୍ କେ ମନ୍ ନାଇଁ ଲାଗବାର୍ କି କମେଣ୍ଟ କରବାର୍ କେ ବି ମନ୍ ନାଇଁ ଲାଗବାର୍ ବୋଲି ମତେ କହିଲେ। ତ ମତେ କିନି ବିଲକୁଲ ବି ଭଲ୍ ନାଇଁ ଲାଗଲା। ତ ଫ୍ରେଣ୍ଡସ୍, ହେଥିର୍ଲାଗି ମତେ ବହୁତ ଖରାପ ଲାଗଲା। ତ ସେଥିର୍ଲାଗି ଇ ଭିଡ଼ିଓଟା ମୁଇଁ ନେଇକରି ଆସିଛେ ଆପଣମାନଙ୍କର ଲାଗି। ତ ଫ୍ରେଣ୍ଡସ୍, କଥା ଏଇଟା ହେ କି ଜଣେ ଯଦି ନିଜର ଶାଶ ହଉ କି ନିଜର ମା ହଉ କି ନିଜର ବୁଆ ହଉ କି ନିଜର ହଜବେଣ୍ଡ ବି ହଉ, ଜଣେ ଯଦି ନାଇଁ ଚାହେଁବା କି ଜଣେ ଧରୁନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେ, ଆଉ ଧରୁନ୍ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ମୁଇଁ ସିନା ମୁଇଁ ଭାବିଛେ କି ମୁଇଁ ମୋରଟା ଦେଖାମି, ମୋର୍ ଲାଇଫଷ୍ଟାଇଲ୍ ଦେଖାମି, ମୋର୍ ଘର ଦ୍ୱାର ଦେଖାମି, ସବୁ ସମକୁ ଦେଖାମି ବୋଲିକରି ଭାବିଛେ। ଲେକିନ୍ ସମସ୍ତେ ଯଦି ମତେ ସପୋର୍ଟ ନାଇଁ କରବେ କି ସେମାନେ ଯଦି ନାଇଁ ଚାହେଁବେ ମୋର୍ ଭିଡ଼ିଓରେ ଆସବାର୍ ଲାଗି, ଚାହେ ସେଟା ଅହଙ୍କାର କରୁନ୍, ଚାହେ ସେଟା ରାଗ ହଉନ୍, ଚାହେ ସେଟା ସେମାନେ ଯାହା ବି ଭାବୁନ୍ କି ଯାହା ବି କହୁନ୍, ତ ଜଣେ ଯଦି ନାଇଁ ଚାହେଲେ ଫ୍ରେଣ୍ଡସ୍, ମୁଇଁ କେନ୍ତା କରି ଆନି ପାରମି? ଆପଣମାନେ କହୁନ୍ ଆଉ ବୁଝୁନ୍ ହେଲେ ବି। ତ କଥାଟା ଏଇଟା କି ମୋର୍ ଶାଶ ଯେନ୍ ଅଛନ୍, ମୋର୍ ଶାଶ ଅଛନ୍ ଫ୍ରେଣ୍ଡସ୍, ଆଉ ମୋର୍ ଶ୍ୱଶୁର ଯେନ୍ ବାପା, ତ ସେ ନାଇନ, ସେ ବହୁତ ଦିନ ଖରାପ ହେଲେନ। ଆଉ ସେ ବାବଦରେ କିଛି ଜାନବାର୍ ଲାଗି ଚାହୁଁଛନ୍ ସେ ଷ୍ଟୋରି ମାନେ ବେଲେ ଆପଣମାନେ ମୋତେ କମେଣ୍ଟରେ ବତାବେ। ତ ଆଜିକା ମୁଇଁ ସେ କଥା ନାଇଁ କହେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବା। ତ ମୋର୍ ଶ୍ୱଶୁର ନାଇନ ବୋଲେ ବାପା ନାଇନ, ଆଉ ମୋର୍ ଶାଶ ଅଛନ୍, ମା ଅଛନ୍। ତ ତାଙ୍କୁ ମୁଇଁ ଭିଡ଼ିଓରେ ଏଥିର୍ଲାଗି ନା ଆନେ କି ସେ ନାଇଁ ଚାହନ୍ ମୋର୍ ଭିଡ଼ିଓକେ ଆସବାର୍ ଲାଗି। ବାକି ମତେ ବି ଲାଗ୍ସି ଯେ ଲୁକର୍ ଭିଡ଼ିଓ ଦେଖିଲେ ମୁଇଁ ବି ମୋର୍ ଶାଶ ସାଙ୍ଗେ ଭିଡ଼ିଓ ବନାତି, ଲୋକ୍ ଦେଖତେ, ଜାନତେ, ବହୁତ ଖୁସ୍ ହେତେ। ଏନ୍ତା କି ମୋର୍ ନିଜ ନିଜ ଲୋକ୍, ମୋର୍ ଝିଆରୀ ମାନେ, ମୋର୍ ପୁତୁରା ମାନେ, ମୋର୍ ଭଞ୍ଜା ଭାଞ୍ଜି ଯେତେ ଜଣ ବି ମୋର୍ ସାଙ୍ଗ ସାଥୀ ଯେତେ ବି ମୋର୍ ତାର୍ ମାନେ ଫୋନ୍ରେ କଥା ଲାଗ୍ସୁଁ କି ମେସେଜ୍ରେ ବି କଥା ଲାଗ୍ସୁଁ, ତ ସେମାନେ ବି ମତେ କହେସନ୍ କି କାଁ ହେଲା ଯେ ନାଇଁ ଦେଖୁ ଭିଡ଼ିଓରେ ବୋଲିକରି। ତ ମତେ ବହୁତ ଖରାପ ଲାଗ୍ସି। ମୁଇଁ ସବୁ ଜାଗାରେ ନିଜର ଲୋକ ବି ମୁଇଁ ପୁରା କହି ନାଇଁ ପାରେ କେବେ ବି। ଆଉ ବହୁତ ଚେଷ୍ଟା କରିଥିଲି କଥାଟା ମୁଇଁ ଲୁକାବାର୍ ଲାଗି, ଆଉ ବହୁତ ଦିନ ବି ଲୁକାଲି। ଏଦେ 2 ବରଷ 1.5 ବରଷ ପୁରା ହେଇଗଲାନ, ମୁଇଁ କେବେ ବି ଇ କଥା ମୋର୍ ଶାଶର ବାବଦରେ ମୁଇଁ ପଦେ ବି ମୋର୍ ଭିଡ଼ିଓରେ ମୁଇଁ ନାଇଁ କହି କି ସୋସିଆଲ ମିଡ଼ିଆରେ ମୁଇଁ କେବେ ବି କହେମି ବୋଲିକରି ନାଇଁ ଭାବିଗଲି କି ମୁଇଁ କେବେ ନାଇଁ କହେ ଗଲି ତାକର୍ ବାବଦେ। ବାକି ଆଜିକା ମୁଇଁ କହୁଛେଁ ଫ୍ରେଣ୍ଡସ୍, ଆଉ କିଛି ବି ଯଦି ଭୁଲ ହେବା ବେଲେ କ୍ଷମା କରବେ। ବାକି କେତେ ଜଣଙ୍କର କମେଣ୍ଟ ଅଛେ ଯେନ୍ଟା କି ନା କହିଲେ ମତେ ବି ଭଲ୍ ନାଇଁ ଲାଗେ। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ତ ମୋର୍ ବାବଦେ ଜାନବାର୍ ବି ଅଧିକାର ଆପଣମାନଙ୍କର ଅଛି, ଆଉ ମୁଇଁ ବି ସେଥିର ଅଧିକାର ଆପଣମାନଙ୍କୁ ଦେଇଛେ। ତ ଫ୍ରେଣ୍ଡସ୍, ତାକୁ ଯଦି ଦେଖୁନ୍, ମୁଇଁ ଯେତେବେଲେ ପହଲା ପହଲା ଭିଡ଼ିଓ ବନଉଥିଲି, ସେ ଟାଇମ୍ରେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଥିଲେ, ସେ ଟାଇମ୍ରେ ମୋର୍ ଯେନ୍ମାନେ ସବସ୍କ୍ରାଇବର ଥିଲେ, ତ ସେମାନେ ତ ଦେଖିଥିବେ କି ମୁଇଁ କିନି ଖାଲି କହେ କି ଯାଉଛେଁ, ମାକେ ଦେଇଦେମି ବାବୁକେ, ଆଉ ବେଲେ ମୋର୍ ଶାଶୁ ମାକେ ଦେଇଦେମି ଯାଉଛେଁ, ତେଲ୍ ମଖେଇ ସାରିଲି ଆର୍ ଶାଶୁ ମାକେ ଦେଇଦେମି ଯାଉଛେଁ, ସେମାନେ ଖେଲଉଥିବେ ବୋଲେ କି ଇଟା ଆଜିକା ମା ରାନ୍ଧିଛନ୍ ବୋଲେ। ବାକି ତାକର୍ ଚେହେରା ମୁଇଁ କେଭେ ନାଇଁ ଦେଖି କି ତାକର୍ ବାବଦେ ବି ମୁଇଁ କେଭେ ନାଇଁ କହି, କେଭେ ସାହସ ବି ନାଇଁ କରି ମୁଇଁ ଯେ ମାନେ ମୁଇଁ ତାହାକୁ ଦେଖାବାର୍ ଲାଗି କେଭେ ବି ସାହସ ନାଇଁ କରି ମୁଇଁ। ଆଉ ସେମାନେ ଚାହିଁବେ କି ନାଇଁ ବୋଲିକରି ମୁଇଁ କେବେ ବି ହେନ୍ତା ମୁଇଁ ତାକର୍ ଆଗାଡ଼କି ଯାଇକରି ମୁଇଁ ଭିଡ଼ିଓ କେବେ ବି ନାଇଁ ବନେଇ। ବାକି ଏତ୍କି ଖାଲି ମୁଇଁ କହେ ଯେ ଏତ୍କି ବି କହେବାର୍ଟା ଭୁଲ ଥିଲା ବୋଲି ମୁଇଁ ନାଇଁ ଜାନିଥାଇ। ତ ହେତ୍କି ବି ଲେକିନ୍ ମୋର୍ କହେବାର୍ ଭୁଲ ହେଇଥିଲା ହେ ଟାଇମ୍ରେ ଯେ ମା ଖାଲି ବୋଇଲ ଦିଆଁ ଆର୍ ଇଟା କରସନ୍, ଇଟା କରିଛନ୍, ଖାଲି ରାନ୍ଧିଛନ୍ ଆର୍ ବାବୁକେ ଟିକେ ଦେଇଦେମି ଯାଉଛେଁ କି ଖେଲଉଛନ୍, ଏତ୍କି ଖାଲି ମୁଇଁ କହେ। ନା ତାକର୍ ବାବଦରେ କିଛି ଖରାପ କଥା କହିଛେଁ, ନା ସେ କେନ୍କେ ଗଲେ ନା କାଣା କଲେ ସେ ବାବଦରେ କହିଛେଁ। ଆପଣମାନେ ଯଦି ଚାହିଁବେ ବେଲେ ମୋର୍ ଆଗର୍ ଆଗର୍ ଭିଡ଼ିଓ ବି ଦେଖିପାରବେ। ତ ମୁଇଁ କିଛି ବି ତାକର୍ ବାବଦରେ ମୁଇଁ ନାଇଁ କହି। ବାକି ହେତ୍କି ବି ଯେନ୍ ମୁଇଁ କହିଦିଏଁ, ତାହାକୁ ସେଟା ଖରାପ ଲାଗିଯାଇଛେ। ଯେନ୍ଟାକି ଦେଖୁନ୍, ଆମର୍ ଗାଁର କେତେ ଜଣ ଅଛନ୍, ତ ଯେନ୍ମାନେ କି ନେଇକେ ମାନେ କେତେ କେତେ ଜଣ ତ ଦେଖୁଛନ୍ ମୋର୍, ପ୍ରାୟ ଆମର୍ ଗାଁ ଲୋକେ ବି ସପୋର୍ଟ କରୁଛନ୍, ତାକୁ ବି ବହୁତ ବହୁତ thank you. ତ ସେମାନେ ଏନ୍ତା ଦେଖସନ୍। ତ କେତେ ଜଣ ଏଜେଡ୍ ପର୍ସନ୍ ମାନେ ଅଛନ୍, ଯେନ୍ମାନେ ବି ଦେଖସନ୍, ଧରୁନ୍ ତାକର୍ ଘରର୍ ବହ ପୁଅମାନେ ଦେଖିବେ କି ନାତି ନାତନ୍ ମାନେ ଦେଖିବେ, ସେମାନେ କହିବେ, "ଦେଖ ଗୋ ମାମା, କି ଇ ତାକର୍ ବହ ଏନ୍ତା ଭିଡ଼ିଓ ବନଉଛନ୍ କି କାଣା" ବୋଲିକିରି। ତ ସେମାନେ ବି ଯାଇକରି ସେ ଭିଡ଼ିଓକେ ଦେଖିବେ। ତ ସେମାନେ ଆସିକି ଧରୁନ୍ ମୋର୍ ଶାଶକେ କହିଦେବେ କି "ଗୋ, ଆଜ୍ ପରେ ଇତୁନ୍ ରାନ୍ଧିଥିଲ ଗୋ, ଆଜ୍ ପରେ ଇଟା କରିଥିଲ" ବୋଲିକି ଯଦି କହିଦେବେ, ମୁଇଁ କହିଥିମି କି ନି କି ଆଜିକା ମା ଇଟା ଇଦାର ରାନ୍ଧିଛନ୍ କି ପିଠା ବନେଇଛନ୍ ବୋଲି କହିଦିଏଁ।
ବେଲେ ସେ କଥାକେ ସେମାନେ ଖେଚଡ଼ ହିସାବେ କହିଦେସନ୍ ବେଲେ ନିକେ ସେ ଟାଇମ୍ରେ ମୋର୍ ଶାଶ ତାରପରେ ଟିକେ ସେନ୍ତା ହେଲେ ଆର୍ ମତେ ବୋଇଲେ କିନି ମୋର୍ଟା କାଣା କହୁଛୁ ତୁଇ ଭିଡ଼ିଓ ଥି, ଆର୍ ମୋର୍ ବାବଦେ ନାଇଁ କହେବୁ ତୁଇ, ଆଉ ମୋର୍ ବାବଦେ ତୁଇ କିଛି ବି ନାଇଁ କହେବୁ, ଆଉ ତମେ ଭିଡ଼ିଓ ବନାବ, ତମେ ତିନି ମାଇ ପିଲାକ ଦେଖାବ, ମାନେ ତୁମେ ତିନି ମାଇ ପିଲା ଭିଡ଼ିଓ ବନାବ, ମୋରଟା ନାଇଁ ଦେଖାବ ବୋଇଲେ। ହେନ୍ତା କିଛି ମତେ ନାଇଁ କହିବି। ବାକି ମତେ ଖରାପ ଲାଗଲା କି ତାହାକୁ ଇ ଜାଗାରେ ମୁଇଁ ତଲେ ପକାବାର୍ ଲାଗି ବି ନାଇଁ ଚାହେଁବାର୍। ସେମାନେ ଯେନ୍ତା ହେଲେ ବି ମନୁ ବଡ଼ ମା ସମାନ ଲୋକ୍, ତ ତାକୁ ମୁଇଁ କିଛି କହେବାର୍ ଲାଗି ନାଇଁ ଚାହେଁବାର୍ କି ସେ ବହୁତ ଭଲ୍ ବି, ତାକର୍ ମୁଇଁ ଅସମ୍ମାନ କରବାର୍ ଲାଗି କେବେ ବି ନାଇଁ ଚାହେଁ। ତ ସେ ଖାଲି ଏତ୍କି କହିଥିଲେ ଯେ ମୋର୍ଟା ନାଇଁ ଦେଖାବୁ ତୁଇ କି ମୋର୍ ବାବଦେ ତୁଇ କିଛି ନାଇଁ କହେବୁ। ଆଉ ମୁଇଁ ଲେକିନ୍ ଦେଖୁନ୍, ମତେ କାଣା ଖରାପ ଲାଗଲା, ମୁଇଁ ତାକର୍ ବାବଦେ କେବେ ଇ କିଛି ଖରାପ କଥା ନାଇଁ କହି, ଖାଲି ମା ବୋଲିଦିଏଁ ଆର୍ ଏନ୍ତା କରସନ୍ ବୋଲିଦିଏଁ, ଇଟା କରୁଛନ୍ କି ଏନ୍ତା କରିଛନ୍ ବୋଲିଦିଏଁ, ହେତେ ଖାଲି ଖରାପ କଥା ବି ନାଇଁ କହେ। ଆର୍ ବାବୁକେ ଦେଇଦେମି ଯାଉଛେ, ଆର୍ ଇଟା ରାନ୍ଧିଛନ୍ କି ଏନ୍ତା ଦୁଇ ପଦ ନ ଏତ୍କା କଥା ମୁଇଁ କେବେ ବି ନାଇଁ କହି, ହେତ୍କି ଖାଲି କହିଛେଁ। ଆର୍ ସେ ଭାବସନ୍ କି ମୋରଟା ଦେଖଉଛି, ମତେ ଦେଖଉଛି ଭିଡ଼ିଓ ଥି ଏନ୍ତା ସେନ୍ତା ବୋଲିକରି, ମୋକୁ ଲାଜ ଲାଗ୍ସି, ମତେ ଏନ୍ତାଟା ନା ଦେଖାବୁ, ସେନ୍ତା ନା କରବୁ ବୋଲି ହେନ୍ତା କେତେଟା କଥା କହିଲେ ଯେନ୍ଟା କି ମତେ ଖରାପ ଲାଗଲା। ତାହାକୁ ନାଇଁ ଦେଖେଇକରି ମୁଇଁ କେତେବେଲେ ଦେଖେଇଛେଁ, ଆଉ ନା ଦେଖେଇକରି ମତେ ଦେଖେଇଛୁ ବୋଲିକରି କହୁଛନ୍ ବୋଲିକରି ମତେ ଖରାପ ଲାଗଲା। ହେଥିର୍ଲାଗି ମୁଇଁ ସେଦିନୁ ଫ୍ରେଣ୍ଡସ୍ ପୁରା କାନ ମୁଡ଼ି ଦେଇଛେଁ, ପୁରା କାନ ଧରି ଦେଇଛେଁ। ତାକର୍ ନାଁ ବି ମୁଇଁ କେବେ ବି ମାନେ ମୋର୍ ଚ୍ୟାନେଲ୍ରେ ମୁଇଁ ବିଲକୁଲ ବି ନାଇଁ ଧରେ କି ଆପଣମାନେ ଶୁନବାର୍ ଲାଗି ବି ତାକର୍ ନାଁ ନାଇଁ ପାନ୍ କି ତାକର୍ ଚେହେରା ବି ଦେଖବାର୍ ଲାଗି ମୋର୍ ଭିଡ଼ିଓରେ ନାଇଁ ପାନ୍। ବାକି ମତେ ବି ଇଚ୍ଛା ହେସି କି ମୁଇଁ ବି ଦେଖାତି, ମୋର୍ ସାଙ୍ଗମାନେ ଦେଖତି, ସମସ୍ତେ ଦେଖତେ ଚାହେଁତି ବୋଲିକରି। ବାକି କାଁ କର୍ମା, ସପୋର୍ଟ ହିଁ ନାଇଁନ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ଏକଲା ଏକଲା ହିଁ ମେହନତ କରସି। ଆଜିକା ଆପଣମାନେ ସବୁ ଜାନଲେ। ଆଉ ମୋର୍ ଶ୍ୱଶୁର ତ ନାଇନ, କାଣା ଦେଖାମି ଆପଣମାନଙ୍କୁ। ଜଣେ ଯଦି ନାଇଁ ଚାହେଁ, ମୁଇଁ ତାହାକେ କେବେ ବି ମୋର୍ ଭିଡ଼ିଓକେ ଆନବାର୍ ଲାଗି ମୁଇଁ ନାଇଁ ଚାହେଁ। ଆଉ କେତେ ଜଣ ଅଛନ୍ ନିଜ ନିଜର ଲୋକ୍ ବି, ତ କେତେ ଜଣ ଅଛନ୍, ସମସ୍ତଙ୍କୁ ତ ମୁଇଁ ନାଇଁ କହେବାର୍, ଯେନ୍ ମାନେ କି ଭାବସନ୍ କି ତାର୍ ତାର୍ ଭିଡ଼ିଓ ବନଉଛେ, ମଲମଲେଇ ହଉଛେ ଫୋନ୍ଟେ ଧରି କରି, ଆଉ ଖାଲି ଘରର୍ ଦ୍ୱାରର ସଫା ସୁତର ଖାଲି କରୁଛେ, ଆରୁ ତାର୍ ଶାଶକେ ନାଇଁ ଦେଖାବାର୍, ଏନ୍ତା ସେନ୍ତା ବୋଲି ବି କହୁଛନ୍, ଯେନ୍ଟାକି ମୁଇଁ ଶୁନବାର୍କେ ବି ପାଉଛେଁ। ତ ଯେନ୍ ମାନେ ବି କହୁଛ, ତ ତାଙ୍କର୍ ଲାଗି ଇଟା ମୋର୍ ଦୁଇ ପଦ୍। ମୋର୍ ଜାଗାରେ ରହିକରି ଦେଖ, ମୋର୍ ଜାଗାକେ ଆସ, ଦେଖ, ଆଉ ତାରପରେ କଥା ପଦେ ମତେ କହେବ। ଆଉ ମୋର୍ ପଛଆଡ଼େ କହେବାଟା ଟିକେ ବନ୍ଦ କର। ମୋର୍ ସିଚୁଏସନ୍ ବହୁତ ଖରାପ। ମୁଇଁ ଭିଡ଼ିଓ ବନଉଛେଁ ସତ୍, ବାକି ମୁଇଁ କେତେ ମାନେ ଜାଗାରେ ମୁଇଁ ବହୁତ ପ୍ରକାରର ତାର୍ ମାନେ ପ୍ରୋବ୍ଲେମ୍ ଫେସ୍ କରସି, ସେଟା ମୁଇଁ ହିଁ ଜାନସି। ଖାଲି ମୋର୍ ହଜବେଣ୍ଡ ମତେ ହେଲ୍ପ କରସନ୍, ମୋର୍ ହଜବେଣ୍ଡ ମତେ ବହୁତ ସପୋର୍ଟ କରସନ୍ ବୋଲି ମୁଇଁ ଆଜି ସୋସିଆଲ ମିଡ଼ିଆରେ ଠିଆ ହେଇଛେଁ ଆଉ ଏତେ ଦୂରକେ ମୁଇଁ ଆସଲିନ। ମୋର୍ ହଜବେଣ୍ଡ ଛଡ଼ା ମତେ କେହି ବି ଭଲସେ ସପୋର୍ଟ ନାଇଁ କରନ୍। ଆଉ ମୋର୍ ହଜବେଣ୍ଡ ଆଉ ମୋର୍ ମା ବାପା ବି ମତେ କେବେ ମନା ନାଇଁ କରନ୍ ଯେ ଭିଡ଼ିଓ ନାଇଁ ବନା ବୋଲିକରି ମତେ କେବେ ମନା ନାଇଁ କରନ୍। ତ ସେଥିର୍ଲାଗି ବୋଲି ବିଲେ ମୁଇଁ ଭିଡ଼ିଓ ଟିକେ ବନେଇ ପାରୁଛେଁ। ଆର୍ ବାକି ଲୋକର୍ କଥା ଛାଡ଼ି ଦଉନ୍, କିଏ ସପୋର୍ଟ କରବା, କିଏ ସପୋର୍ଟ ନାଇଁ କରୁ, ଏଟା ମୁଇଁ କହିପାରମି କେଁ କହୁନ୍? ଯିଏ ବି ହଉ, ନିଜର୍ ମା ବୁଆ ବି ହଉନ୍, ଯଦି ମୁଇଁ ଭିଡ଼ିଓକେ ସାମ୍ନାକେ ନା ଆସନ୍ ବେଲେ ତ ମୁଇଁ କାହାକେ ଘିଚି ଘିଚି ନା ଆନି ପାରେ। ତ ହେନ୍ତା କଥା ଫ୍ରେଣ୍ଡସ୍, ଯେତେ ଜଣ ବି ମୋର୍ ଭିଡ଼ିଓକେ ଆସନ୍, ମୁଇଁ ତାହାକୁ ଦେଖାସି। ଆର୍ ଯେନ୍ ମାନେ ବି ମତେ ଇ ତାର୍ ତାର୍ ଭିଡ଼ିଓ ବନଉଛେ, ଇ ଏନ୍ତା ହଉଛେ ବୋଲି କହୁଛନ୍, ଦୟା କରି କରି ପ୍ଲିଜ୍ ଆଉ କେବେ ବି ଏନ୍ତା ନାଇଁ କହିବେ। ଇ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ତକ୍ ଶୁଣୁନ୍, ମୋର୍ ସିଚୁଏସନ୍ ବୁଝୁନ୍। ଜଣେ ଯଦି ନାଇଁ ଆସେ ବଲବା, ମୁଇଁ ତାକେ କେନ୍ତା କରି ଆନମି ମୋର୍ ଭିଡ଼ିଓକେ, କହୁନ୍ ତ? ଜଣକର୍ ବାବଦରେ କିଛି ନାଇଁ ଜାନିକରି କିଛି ଖରାପ କଥା କହେବାର୍ ଠିକ୍ ନୁହେଁ ସେ। ଆଉ ଫେର୍ ବି ଯେ ଜାଣା କହୁଛନ୍ କହୁନ୍, ମୋର୍ ହଜବେଣ୍ଡର ସପୋର୍ଟ ଅଛେ। ଯେତେ ଦିନ ତକ ତାକର୍ ସପୋର୍ଟ ଥିବା, ସେତେ ଦିନ ତକ ମୁଇଁ ଆଗକେ ଯିମି। ଯେ ଯେତେ ଚାହିଁଲେ ବି ମତେ କେବେ ବି କିଏ ଭିଡ଼ିଓ ନୁ ଅଲଗା କରି ନାଇଁ ପାରନ୍। ଯେତେ ବି ମୋର୍ ସବସ୍କ୍ରାଇବର, ଯେତେ ବି ମୋର୍ ଭିଉଅର୍ସ ଅଛନ୍, ତାଙ୍କର୍ ଲାଗି ବୋଲି ମୁଇଁ ଆଜି ଏତେ ଦୂର। ଆଉ ଯେନ୍ ମାନେ ବି ଏନ୍ତା ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ମତେ ଏନ୍ତା ଖରାପ ଭାବୁଛନ୍, ସେମାନେ ଦୟା କରି କରି ମୋର୍ ଭିଡ଼ିଓକେ ନାଇଁ ଦେଖୁନ୍, ବିଲକୁଲ ସ୍କିପ୍ କରୁନ୍ ମୋର୍ ଭିଡ଼ିଓକେ, ଟୋଟାଲି ମୋର୍ ଭିଡ଼ିଓକେ ବିଲକୁଲ ବି ନାଇଁ ଦେଖୁନ୍। ମୁଇଁ କହୁଛେଁ, ସେଟା ମୋର୍ ନିଜର ଲୋକମାନେ ହୁନ୍ କି ଯିଏ ବି ହୁନ୍, ଯଦି ମୋର୍ ଭିଡ଼ିଓ ଦେଖବାର୍କେ ମନ୍ ନାଇଁ ଲାଗବାର୍, ଯଦି ମୋର୍ କାମ ବୁତା ଦେଖବାର୍କେ ମନ୍ ନାଇଁ ଲାଗବାର୍, ଯଦି ମତେ ଦେଖବାର୍କେ ମନ୍ ନାଇଁ ଲାଗବାର୍ କି ମୋର୍ ହଜବେଣ୍ଡ, ମୋର୍ ଛୁଆ, ଯେତେ ବି ମୁଇଁ ମୋର୍ ଯେନ୍ତା ଲାଇଫଷ୍ଟାଇଲ୍ ଚଲୁଛେ, ମୁଇଁ ଯେନ୍ତା ଦେଖଉଛେଁ, ଯଦି ମନ୍ ନାଇଁ ଲାଗବାର୍ ବେଲେ ଦୟା କରିକରି ମୋର୍ ଭିଡ଼ିଓ ନାଇଁ ଦେଖ। ଆର୍ ପଛଆଡ଼େ ଏନ୍ତା କହେବାରଟା ଛାଡ଼ି ଦିଅ। ଆଉ ଛାଡ଼ୁନ୍, କାଣା କହେମି ଆଉ, କିଛି ନାଇଁ ଜାନିକରି କିନି ବହୁତ କଥା କହିଯାଏସନ୍ ଲୋକ୍। କେତେବେଲେ ବି ନାଇଁ ଭାବନ୍ ଯେ ତାର୍ ସିଚୁଏସନ୍ଟା କେନ୍ତା ଥିବା ବୋଲିକରି। କାଣା ମୁଇଁ ମନୁଷ୍ ନୁହେଁ ସେ କେଁ? ମୁଇଁ କାଣା ଜଣକର୍ ଭିଡ଼ିଓ ନାଇଁ ଦେଖବାର୍ କେଁ? ସେମାନେ କେନ୍ତା ତାକର୍ ସବୁ ଘର ଲୋକ ସମସ୍ତଙ୍କୁ ଦେଖଉଛନ୍, ଆଉ ବି ମୋର୍ ଭ୍ୟୁ ବହୁତ ଯାଏତା, ମୁଇଁ ବି ଜାନିଛେଁ। ଲେକିନ୍ ଏକଲା ମୁଇଁ ଯଦି ଭିଡ଼ିଓ ବନାମି ବେଲେ ମତେ ହେଲେ ଲୋକ୍ କେତେ ଦେଖିବେ ଦେଖି ଦେଖି କରି? ମୁଇଁ ବି ଜାନୁଛେଁ, ବାକି ଜଣେ ନାଇଁ ଚାହିଁଲେ ମୁଇଁ କେନ୍ତା କରି ତାହାକୁ ଦେଖାମି କୁହନ୍ ତ? ଜବରଦସ୍ତି ଘିଚି ଘିଚି କାହାକେ ମୁଇଁ ସୋସିଆଲ ମିଡ଼ିଆକେ ଆନି ନାଇଁ ପାରେ। ଆପଣମାନେ ଦେଖିଥିବେ ମୋର୍ ପ୍ରାୟ ଭିଡ଼ିଓରେ ମୁଇଁ କୌଣସି ଜାଗାକେ ବି ଯାଏ, ମୁଇଁ କେବେ ବି କାହାର ଚେହେରା ବିନା ଅନୁମତିରେ ମୁଇଁ ନାଇଁ ଦେଖେଁ। ଠିକ୍ କହୁଛେଁ କି ଭୁଲ କହୁଛେଁ ଫ୍ରେଣ୍ଡସ୍, କହିବେ କି କାହାର ଚେହେରା ବି ଯଦି ମୁଇଁ ଜୋର ଜବରଦସ୍ତି କେବେ ଦେଖେଇଛେଁ କି ଆପଣମାନଙ୍କୁ ଯଦି କହିଛେଁ ବେଲେ ବି, ହଁ, ମୁଇଁ ପଚରାମି କି ତମର ଭିଡ଼ିଓ ଆନଲେ ଚଲବା କେଁ, କେନ୍ ଜାଗାକେ ମୁଇଁ ଯାଇଥିମି, ତମର ଭିଡ଼ିଓ ଆନଲେ ଚଲବା କେଁ ବଲମି। ହଁ ବଲବେ ତ ମୁଇଁ ଦେଖାମି, ନାହେଲେ ମୁଇଁ ଟୋଟାଲି କେବେ ବି କାହାର ଭିଡ଼ିଓ ମୁଇଁ ସୋସିଆଲ ମିଡ଼ିଆରେ ସେୟାର ନାଇଁ କରେ। ଆଉ ଯେନ୍ମାନେ ବି ସୋସିଆଲ ମିଡ଼ିଆରେ ଅଛନ୍, ଯେନ୍ମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ସେମାନେ ହିଁ ଜାଣିଥିବେ। ଗୋଟେ କଥା କହିବାର୍ ଲାଗି ଚାହୁଁଛେଁ ଫ୍ରେଣ୍ଡସ୍, ଯେନ୍ମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍କେ ଚାହୁଁଛନ୍, ତ ଦୟା କରିକରି ଗୁଟେ କଥା ମନୁ ଶିଖବେ, ଗୁଟେ କଥା ମନୁ ଶୁନବେ। ଆଶା କରସି କି ଆପଣମାନେ ଶୁନବେ ଆଉ ମାନବେ ବୋଲିକରି। ଯଦି କିନି ଘରର ସପୋର୍ଟ ନାଇନ, କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ନାଇଁ ଖୋଲବେ, କେବେ ବି ନାଇଁ। ହେ ଗୁଟେ କଥା ଆପଣମାନେ ଦୟା କରିକରି ମୋର୍ ମାନବେ। ଏନ୍ତା କେତେ କେତେଟା କାମ ଥିସି, ଯେନ୍ ଜାଗାରେ କି ନିଜର ଶାଶ ଶ୍ୱଶୁର, ନିଜର ଦେଢ଼ ଶାଶ, ନିଜର ସମସ୍ତେ ଥିବେ, ସେ ଜାଗାରେ ଭିଡ଼ିଓ ବନାବାର୍କେ ବାଧ୍ୟ ହେବାର୍କେ ପଡ଼୍ସି। ବାକି ସେ ଜାଗାରେ ଯଦି ସେମାନେ ମୋର୍ ଚେହେରା ନା ଦେଖା, ଧରୁନ୍ ଗୁଟେ ଜାଗାରେ ସମସ୍ତେ ଅଛନ୍, ଜଣ ସମସ୍ତେ ପାଞ୍ଚ ଲୋକ ହଟିଯିବା ଆର୍ ଜଣେ ଖାଲି ବଲବା କିନି ମୋରଟା ଦେଖା ବଲବା ବେଲେ କେନ୍ତା ସମ୍ଭବ ହେଇପାରବା କହୁନ୍? ସମସ୍ତେ ଯଦି ମୁହଁ ଦେଖାବେ, ସମସ୍ତେ ଯଦି କାଣା କରୁଛନ୍, ଯଦି ସେ ଭିଡ଼ିଓକେ ଯଦି ଆପଣମାନେ କ୍ୟାପଚର୍ କରିପାରବେ, ଗୋଟେ ମେମୋରି ବି ହେବା, ଆପଣମାନଙ୍କର ମେମୋରି ହିସାବରେ ରହେବା ବି, ଆଉ ଭଲ୍ ବି ଲାଗ୍ବା, ଲୋକ୍ ବି ଦେଖିବେ, ଭଲ୍ ବି ଲାଗ୍ବା, ତାଙ୍କର ଫ୍ୟାମିଲିରେ ଏତେ ଜଣ ଅଛନ୍, ଏନ୍ତା ହିସାବେ ଚଲସନ୍, ଏନ୍ତା ସେନ୍ତା ବୋଲିକରି। ଆଉ ଯଦି କେହି ଯଦି ସପୋର୍ଟ ନାଇଁ କରବେ କୌଣସି କଥାରେ, ଆପଣମାନେ ଲୁକି ଲୁକି ଏକଲା କେତେ ଭିଡ଼ିଓ ବନାବେ କହୁନ୍? ଠିକ୍ କହୁଛେଁ କି ଭୁଲ କହୁଛେଁ ଯେ ପ୍ଲିଜ୍ କମେଣ୍ଟରେ ମୋତେ ବତାବେ। ତ ସେଇ ସିଚୁଏସନ୍ ଫ୍ରେଣ୍ଡସ୍ ମୋର୍ ବି ଏ। ଏକଲା ମୁଇଁ ବହୁତ ମେହନତ କରସି, ବହୁତ ବହୁତ, ଏନ୍ତା କି ଦିନ ରାତ ମୁଇଁ ଏକ କରିଦେସି ମୋର୍ ଭିଡ଼ିଓ ଲାଗି। ମୋର୍ ଛୁଆକେ, ମୋର୍ ଫ୍ୟାମିଲିକେ ବି ମୁଇଁ ଦେଖ୍ସି, ଦିନ ରାତ ଏକ କରିଦେସି, ମୋର୍ ଭିଡ଼ିଓକେ ବି ନେଇକରି ବି ମୁଇଁ ଦିନ ରାତ ଏକ କରିଦେସି। ତ ଏନ୍ତା ନାଇଁ କି ମୁଇଁ ଖାଲି ଭିଡ଼ିଓ ଭିଡ଼ିଓ ହଉଥିସି। ଭିଡ଼ିଓ ଭିଡ଼ିଓ ଯଦି ହଉଥିତି ବେଲେ ମୁଇଁ ଫୁଲ୍ ମେକଅପ୍ରେ ଆପଣମାନଙ୍କର ଆଗରେ ଥିତି। ହେନ୍ତା ମତେ ମେକଅପ୍ ନେବାର୍କେ ବି ଟାଇମ୍ ନାଇନ କି ବହୁତ ସାରା କଥା ବି ଅଛେ ଯେନ୍ଟା କି ମୁଇଁ ସେୟାର କରି ବି ନାଇଁ ପାରବାର୍, ଟାଇମ୍ ନାଇଁ ମତେ ବୋଲିକରି। ତ ହେନ୍ତା କିଛି ନାଇଁ, ସବୁକେ ଦେଖିକରି ମ୍ୟାନେଜ୍ କରବାର୍କେ ପଡ଼୍ସି ଭିଡ଼ିଓକେ ବି। ତ ଫ୍ରେଣ୍ଡସ୍, ଏଟା ଥିଲା କଥା। ଆଉ ବାର ବାର ସେଇ କମେଣ୍ଟ ପ୍ଲିଜ୍ ଦୟା କରିକି ନାଇଁ କରବେ। ଆଉ ଆପଣମାନେ ତ ଜାନଲେ, ଆଉ ମୁଇଁ କାଁ କରି ନା ଦେଖେଁ, ତାକର ଇଚ୍ଛା ନାଇନ ମୋର୍ ଭିଡ଼ିଓକେ ଆସବାର୍ ଲାଗି, ତ ସେଥିର୍ଲାଗି ମୁଇଁ ତାହାକୁ ମୋର୍ ଭିଡ଼ିଓକେ ନା ଆନେ। ଏତ୍କି କଥା ବାସ୍। ଆଉ ଏତ୍କି କଥା ବି କହେବାର୍ ଲାଗି ମୁଇଁ ମାନେ ନା ଚାହୁଁଥାଇ, ବାକି ଆଜିକା ଆପଣଙ୍କୁ ପୁରା ଖୋଲିକରି କହିଦେଲି। କିଛି ଯଦି ଭୁଲ ଥିବା ବେଲେ ଆପଣମାନେ ଗାଲି ଦେବେ, କିଛି ଯଦି ଠିକ୍ କହିଛେଁ ବେଲେ ସପୋର୍ଟ କରବେ। ଆଉ କାଁ କରିପାରମା, ସମସ୍ତଙ୍କର ମେଣ୍ଟାଲିଟି ବି ଠିକ୍ ନେସି। କିଏ ବି କହିଦେବେ କି ତାର ଶାଶ ବାବଦେ ଏନ୍ତା କହୁଥିଲା ରେ ବି ବଲବେ, ଏଟା ବି ବଡ଼ କଥା ନୁହେଁ ସେ। ତ ବହୁତ ଜଣ ଅଛନ୍ ଯିଏ ଯେନ୍ତା ଭାବି ପାରସନ୍। ବାକି କାଁ କର୍ମା, ନିଜର ବାଗିର୍ ଲାଗି ଯାଏସି, ଆପଣମାନଙ୍କୁ ବି ମୋର୍ ଗୁଟେ ଫ୍ୟାମିଲି ବାଗିର୍ ଲାଗ୍ସି। ତ ସେଥିର୍ଲାଗି ସେୟାର କରିଦେଲି ଆପଣମାନଙ୍କର ସାଙ୍ଗେ। କେଁ ହେଲେ ଯେ ବାର ବାର ପଚରଉଥିବେ ଆର୍ କେଁ ହେଲେ ଯେ ମୁଇଁ ନା କହେମି, ଆଉ ଆପଣମାନେ କେଁ ହେଲେ ମତେ ରାଗ ହଉଥିବେ। ତ କହିଦେଲେ ତ ପଦେ ଯାଉଛେ ପଟି। ଆଉ ଏଥିର୍ଲାଗି ମୁଇଁ ଦୁଇ ଚାରି ଲୋକ୍ ଯେନ୍ ମତେ ଯେତେ ଜଣ ବି କମେଣ୍ଟ କରିଛନ୍, ଏଥିର୍ଲାଗି ମୁଇଁ ନାଇଁ କହୁଥେଁ କି ଆଉ ବି ତାକର୍ ସାଙ୍ଗେ ଆଉ 10 ଲୋକ୍ 15 ଲୋକ୍ ବି ଜାନବାର୍ ଲାଗି ଚାହୁଁଥିବେ। ତ ମୁଇଁ ଯଦି ଆପଣମାନଙ୍କୁ ସେଇ କମେଣ୍ଟର ରିପ୍ଲାଏ ଦେଇଦେମି ମେସେଜରେ ବେଲେ, ଇ କମେଣ୍ଟ ବକ୍ସରେ ବେଲେ ଆଉ ଦୁଇ ଲୋକ୍ ଜାନିପାରବେ। ତ ସେଥିର୍ଲାଗି ମୁଇଁ ସାଇଲେନ୍ସ ଥିଲି, ଦେଖିଲି ଦେଖିଲି, ଆଉ ଏଥିର୍ଲାଗି ସମସ୍ତଙ୍କର ଆଗରେ କହେମି ବୋଲି ଭାବଲି, ଆଉ ସମସ୍ତଙ୍କର ସାଙ୍ଗେ ଏଇଟା ସେୟାର କଲି, ଯେନ୍ତାକି ସବୁ ସବସ୍କ୍ରାଇବର ମାନେ ମୋର୍ ଜାନିପାରବେ ବୋଲିକରି। ତ ଫ୍ରେଣ୍ଡସ୍, ଥିଲା ଇଟା କଥା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ରହୁଛେଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ନ ଥିଲା। ଆଉ କିଛି ଆପଣମାନେ ଜାନବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ବହୁତ ଚେଷ୍ଟା କରମି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। Tata friends, love you all, take care. ଫେର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି। ଭଲସେ ଥିବେ ଫ୍ରେଣ୍ଡସ୍।